ଆଜି ପାଟଣାଗଡ଼ ରାମଜୀ ଛକରେ ଆମେ ଏନଫୋର୍ସମେଣ୍ଟ କରିଥିଲୁ। ଆମର ଦୁଇଟା RI ଥିଲା ମୋ ସହିତ ଏବଂ ବିଭିନ୍ନ ବାଲି ଗାଡ଼ି ଯେଉଁ ଯାଉଥିଲା ତାର ୱାଇଫର୍ମଟା ଭେରିଫିକେସନ୍ କରିଥିଲି। ଦେଖିଲି ଗୋଟେ ହାଇୱାରେ ଯାଉଥିଲା, ସେଟା ଠିକ୍ ଥିଲା। ଆଉ ଦୁଇଟା ଆମର ଗୌରିଆ ଘାଟରୁ ଯେଉଁଟା ଆସିଥିଲା ସୋର୍ସ ବାଲି ସୋର୍ସରୁ, ସେଥିରେ ମୁଁ କିଛି ଡିସ୍କ୍ରିପେନ୍ସି ଦେଖିଛି, ଇରେଗୁଲାରିଟିଜ୍ ହେଇଥିବାର ଦେଖିଲି। ତ ମୁଁ ସେ ଦୁଇଟା ଗାଡ଼ିକୁ ନେଇ ପୁଲିସ ଷ୍ଟେସନରେ ରଖିଛି। ଆଉ ସେଥିରେ ଟାଇମ୍ଟା ଠିକ୍ ଭାବରେ AM PM mention କରାହେଇନି ଏବଂ ପେନସିଲ୍ରେ ଲେଖା ହେଉଛି। ପେନସିଲ୍ ଲେଖା ଦ୍ୱାରା ତାକୁ ଇରେଜର୍ ସାହାଯ୍ୟରେ ପୁଣି ଆଉ ଥରେ ଟାଇମ୍ ଦେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ କଲି। ଆଉ ଗୋଟେ ଅରିଜିନାଲ୍ କି ଡୁପ୍ଲିକେଟ୍ କି ଟ୍ରିପ୍ଲିକେଟ୍ ସେଇ ଜାଗାଟାକୁ କଟା ହେଇଛି ୱାଇଫର୍ମର। ତ ସେଇ ଜାଗାଟାକୁ ଚିରା, ସେଇଟା ମୁଁ ଭେରିଫିକେସନ୍ କରିବି, ସେ ଡୁପ୍ଲିକେଟ୍ ଇସ୍ୟୁ କରୁଛି ନା ଟ୍ରିପ୍ଲିକେଟ୍ ନା ଅରିଜିନାଲ୍ ଇସ୍ୟୁ କରୁଛି। ସେଇ କପିଟାରେ ସେଇ ଜାଗାଟାକୁ ଯେଉଁଟା ଅରିଜିନାଲ୍ ଲେଖାଯାଏ ସେଇ ଜାଗା ଚିରା ହେଇକି ଅଛି। ମୁଁ ତ ଦେଖି ସାରିଲା ପରେ ମୁଁ ତା ହିସାବରେ ଆକ୍ସନ୍ ନେବି। ହଁ, ଫାଇନ୍ ସେଇ ହିସାବରେ କରାହେବ।